ମାନେ ଆଚାରକୁ ଦେଖିକି ଦେଖୁଛନ୍ତି। ଆଚାର କରିଦିଅ, କରିଦିଅ। ଓହୋ ଓହୋ, ମାନେ ଓହୋ ହୋ ଓହୋ। ଏଇ ଆମ୍ବ ଫ୍ରେଣ୍ଡ ଦେଖ।
ଆଗରୁ ଇଚ୍ଛା ହଉଥିଲା, ଆଉ ଇଚ୍ଛା ହଉନି ଯିବା ପାଇଁ।
ଆମ୍ବ।
ବାହାରେ ରହିଲେ କଣ ପ୍ରୋବ୍ଲେମ।
ଆମ୍ବ। ଆମର ଆମ୍ବ ଖଟା ଏବେ ବି ଚାଲିଛି ଭାଇ।
ସନ୍ଧ୍ୟା ବି ହେଇଗଲାଣି, ଆମ୍ବ କଟା ଚାଲିଛି ଆମର।
ଦେଖ, ସନ୍ଧ୍ୟା ଆଜି ଆମେ ନୂଆ ଭିଡ଼ିଓ ନେଇ ଆସିଛୁ ଆଉ ଆପଣମାନେ ଜାଣିପାରୁଥିବେ ଆଜି ଭିଡ଼ିଓରେ ଆମେ କ'ଣ ବନେଇବାକୁ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ସୋରିଷ ତେଲ ପଡୁଛି ଆମର ଏବେ କଢ଼େଇରେ। ଆମର ଗ୍ୟାସ୍ ଚାଲୁଛି, ଚାଲୁ ଗ୍ୟାସରେ ସୋରିଷ ତେଲ ପଡୁଛି। ଆମେ ବି କରିବୁ, ଆପଣମାନେ ଦେଖନ୍ତୁ। ଆଜି ଆମେ କିଛି ରେସିପି ଡାଳିବୁ ଆମ ବ୍ଲଗରେ, ଓଡ଼ିଆ ବ୍ଲଗରେ। ଆଉ ରେସିପି ନାଁ କ'ଣ ଶୁଣିପାରିବେ ଆପଣ ଫ୍ରେଣ୍ଡ? ଶୁଣନ୍ତୁ, କ'ଣ? ଆମ୍ବ ଖଟା। ଆଜି ଆମେ ବନେଇବୁ ଆମ୍ବ ଖଟା। ଆପଣ ଆମର ଭିଡ଼ିଓ ଦେଖିଥିବେ, ଆମେ ଆମ୍ବ ଯୋଉ ଗଛରେ କାଟିଥିଲୁ ତ ଗରମ ହେଇଗଲା, ଏବେ ଆମେ
ଗରମ ହେଇଗଲା। ତାକୁ ବନ୍ଦ କରିଦେବେ ଗ୍ୟାସକୁ ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଏ ଦେଖ, ଆମର ଖଟା ବନେଇବା ପାଇଁ ସବୁ ଆଇଟମ ବନିଗଲା। ଆଉ ମୁଁ ତ ଜାଣିପାରୁଛି ସାୟଦ ଏଇଟା ଚିନି, ଏଇଟା ସାୟଦ କ'ଣ ଏଇଟା? ଅଜୱାଇନ। ହଁ, ଠିକ ଅଛି। ଆଉ ଇଏ ହେଲା ମସଲା, ମରିଚ ପାଉଡର। ଇଏ କ'ଣ ମୁଁ ବି ଜାଣିନି। ଆମେ ଆଜି ଫାର୍ଷ୍ଟ ଟାଇମ୍ ବନାଉଛୁ, ଠିକ ଅଛି।
ଇଏ ହଉଛି, ଏଇଟା ମୁଁ କେକ୍ ବନେଇଥିଲି ତ ଚିନି ପାଉଡରଟା ମୁଁ ଗ୍ରାଇଣ୍ଡର ମାରି ରଖିଥିଲି, ଥିଲା ତ ମୁଁ ସେ ଯୋଉ ଖଟାରେ ପକେଇଦେଲି।
ଦେଖନ୍ତୁ, ଧଡ଼ ଧଡ଼ ଆମର ଆମ୍ବ। ହେଲା, ସୋରିଷ ତେଲ ପଡ଼ିଲା ସାଙ୍ଗମାନେ, ବୁଝିପାରୁଛନ୍ତି? ଆଜି ଆମେ ଫାର୍ଷ୍ଟ ଟାଇମ୍ ବନାଉଛୁ, ସେ ବି ରାଜସ୍ଥାନରେ ବନଉଛି ଆଚାର। ଓଡ଼ିଶା ଆଚାର ରାଜସ୍ଥାନରେ ବନା।
ମୁଁ ଆଜି ଚିନି ପକେଇଛି। ଏବେ ନୂଆ ଷ୍ଟାଇଲରେ ମୁଁ ଗୋଟେ ଆଚାର ବନଉଛି। ଆଉ ସମସ୍ତେ ଗୁଡ଼ ପକାନ୍ତି, ଲେକିନ ମୁଁ ଚିନି ପକେଇକି କରୁଛି।
ଠିକ ଅଛି ଫ୍ରେଣ୍ଡ। ହଁ। ସେଇଟା ପକେଇ ଦଉଛନ୍ତି। ଆମର ଦେଖନ୍ତୁ ସାଙ୍ଗମାନେ, ସବୁ ମସଲା ପଡୁଛି। ଫାର୍ଷ୍ଟ ଟାଇମ୍ ଆମର ତ ବନା ହଉଛି ଆଉ।
ଏଇଟା ହେଲା ପାନ ମଧୁରୀ ଆଉ ମରିଚ ଗୁଣ୍ଡ। ପାନ ମଧୁରୀ ପେଷ୍ଟ ସେ ଗ୍ରାଇଣ୍ଡର ମାରି ତାକୁ ରଖିଥିଲି ଭାଜିକି। ଆଉ ଇଏ ହେଇଥିଲା ମରିଚ ଗୁଣ୍ଡ। ମରିଚ ଟିକେ ପକେଇଛି, ଆମର କେହି ରାଗ ଖାଉନା ସେଥିପାଇଁ। ଆକୁ ଭଲ ଭାବରେ ଗୋଳେଇକି ରଖିଦେବି ପୁରା ଗୋଟେ ଡବାରେ। ଆଉ ତାକୁ 3 ମାସ ଯାକେ ବିଲକୁଲ ବି ଡବାକୁ ଓପନ କରିବେନି, ତାକୁ ସେମିତି ରଖିବେ। ତାପରେ ଦେଖିବା ଆଚାରଟା କେମିତି ଲାଗିବ। ଆଉ ହଁ, ମୁଁ ଏଇଟା ଚିନି ପକେଇକି କରିଛି। ଏଇ ଆମ୍ବୁଲ ମୁଁ ଲୁଣ ହଳଦୀ ଗୋଳେଇକି ଆଉ ଟିକେ ଖରାରେ ଶୁଖେଇଥିଲି। ଦିଟା ଧୂପ ଦେଇ, ଦିଟା ଖରା ବାଜିଥିଲା, ବେଶୀ ଖରା ଦେଇନଥିଲି, ସେଥିପାଇଁ ଆମ୍ବୁଲ ଦେଖନ୍ତୁ ବହୁତ ସଫ୍ଟ ବି ଅଛି। ଆକୁ ଭଲରେ ଗୋଳେଇବାକୁ ପଡ଼ିବ। ମୁଁ ଏଠି କେଜିଏ ସୋରିଷ ତେଲ ୟୁଜ୍ କରିଛି। କେଜିଟେ ସୋରିଷ ତେଲ ପକେଇ ଦେଇଥିଲି। ତେଲ ଟିକେ ସବୁ ପଛ ପଛ।
ଦେଖ ଫ୍ରେଣ୍ଡ, ଇଏ ହେଲା ଆଚାର ମସଲା, ଆମେ ନୂଆ ବନେଇଛୁ ଘରେ, ବୁଝିଲେ? ଆ ପାଇଁ ଆପଣ ଯଦି କମେଣ୍ଟରେ ଆପଣ ଆମକୁ ପଚାରିବେ ତ ଆମେ ବତେଇବୁ ଏଇ ମସଲାଟା କ'ଣ କ'ଣ। ଠିକ ଅଛି, ତା ପାଇଁ ଆପଣଙ୍କୁ କମେଣ୍ଟରେ ପଚାରିବା ପାଇଁ ପଡ଼ିବ। ଆମେ ଦୁଇ ଜଣ ମିଶିକି ଭିଡ଼ିଓ ବନାଉଛୁ ଆଉ ଭଏସ୍ ବି ମିଶିକି ଆସିବ। ଠିକ ଅଛି ଫ୍ରେଣ୍ଡ। ଚଉଡ଼ା ଦେଖ। ଦେଖୁଥିବେ, ମୋ ପାଟିରୁ ତ ନାଳି ବାହାରୁଛି ସାଙ୍ଗମାନେ, ନାଳ ବାହାରୁଛି ପାଟିରୁ ଆଚାରକୁ ଦେଖିଲା ବେଳକୁ।
ହେଇଛି ଆଚାର। ସାଙ୍ଗମାନେ, ଦିଲ ଖୁସ ହେଇଗଲା ଆଚାରକୁ ଦେଖି। ସାଙ୍ଗମାନେ, ଏବେ ଆମର ଡବାରେ ଥୁଆ ଚାଲିଲା। ଦେଖନ୍ତୁ, ଦେଖିକି ତ ଖାଲି ନାଳ ବାହାରୁଛି ସାଙ୍ଗମାନେ, କଣ କରିବା, ଖାଇପାରିବାନି ପରା। ଆମର ହୋମ ମିନିଷ୍ଟର ମନା କରିଛନ୍ତି 3 ମାସ ପରେ ଖାଇବା ପାଇଁ। ଦେଖନ୍ତୁ, ନାଳ ହିଁ ନାଳ ଖାଲି ବାହାରୁଛି ସାଙ୍ଗମାନେ, କଣ କରିବା, ମୁଣ୍ଡ ଖରାପ ହେଇଗଲା। ସେଇଥିରୁ କଢ଼ା ହେଇକି ଡବାରେ ଥୁଆ ହେଇଛି। ଦେଖନ୍ତୁ, ଆମର ଛୋଟ ବଡ଼ ଡବା। ଓହୋ ହୋ, ୱା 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 ସାଙ୍ଗମାନେ, ୱା ୱା ୱା। ସାଙ୍ଗମାନେ, ଓହୋ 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 ସାଙ୍ଗମାନେ, ଓହୋ ହୋ ଓହୋ। ସାଙ୍ଗମାନେ, ଆଚାରକୁ ଦେଖିକି ଦେଖୁଛନ୍ତି। ଆଚାର କରିଦିଅ, କରିଦିଅ।